ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ନୀତିଶିକ୍ଷା ଭିତ୍ତିକ ବାଣୀ ରହିଛି, ଆସନ୍ତୁ ଜାଣିବା। ପ୍ରଥମରେ, ଜିଭର ହାଡ଼ ନାହିଁ ସତ, କିନ୍ତୁ କାହାର ହୃଦୟକୁ ଭଗ୍ନ କରିବାରେ, ବିନାଶ କରିବାରେ, ନଷ୍ଟ କରିବାରେ ସାମର୍ଥ୍ୟ ରଖିଥାଏ। ଦ୍ୱିତୀୟରେ, ଅନ୍ୟର ହସ ପଛକେ ମୋର ଦୁଃଖର କାରଣ ହେଉ, କିନ୍ତୁ ମୋର ହସ ଅନ୍ୟମାନଙ୍କର ଦୁଃଖର କାରଣ ନ ହେଉ। ତୃତୀୟରେ, ଲୋତକ ଗୋଟିଏ ଭାଗ ଜଳକୁ ଧାରଣ କରିଥିବା ସ୍ଥଳେ 99% ଅନୁଭବ ଅନୁଭୂତିକୁ ଧାରଣ କରିଥାଏ। ପୁଣି ଚତୁର୍ଥରେ, ଯେଉଁମାନେ ଈଶ୍ୱର ଦତ୍ତ ଚେହେରା ପ୍ରତି ସନ୍ତୁଷ୍ଟ ନୁହନ୍ତି, ସେମାନେ ମେକଅପ୍ କରିଥାନ୍ତି, ବିୟୁଟି ପାର୍ଲରକୁ ଯାଆନ୍ତି। ଯେଉଁମାନେ ଈଶ୍ୱର ଦତ୍ତ ଚେହେରା ଉପରେ ସନ୍ତୁଷ୍ଟ ରୁହନ୍ତି, ଏସବୁ ପ୍ରତି ଧ୍ୟାନ ନ ଦେଇ ସ୍ୱଚ୍ଛ ନିର୍ମଳ ହୃଦୟ ଉପରେ ଗୁରୁତ୍ୱ ଦିଅନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି। ପଞ୍ଚମରେ, ସ୍ୱାର୍ଥପର ବ୍ୟକ୍ତିମାନେ ଆରମ୍ଭରୁ ଉନ୍ନତି କରନ୍ତି, ସୁଖରେ ରୁହନ୍ତି, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ପଥଭ୍ରଷ୍ଟ ହୁଅନ୍ତି, ବିନାଶଶୀଳ ହୁଅନ୍ତି। ଷଷ୍ଠରେ, ଯେତେବେଳେ ତୁମ୍ଭେମାନେ ସଦାବେଳେ ଜିତୁଥିବ ଜିତୁଥିବ, ନିଜର ଦୁର୍ବଳତାକୁ କେବେ ବି ଜାଣିନଥାନ୍ତି। ଶେଷରେ ଅନ୍ତିମ ପର୍ଯ୍ୟାୟରେ, ଅନ୍ତିମରେ ନିଶ୍ଚିତ ଭାବରେ ପରାସ୍ତ ହେବାକୁ ପଡ଼ିଥାଏ। ତେଣୁ ବେଳେବେଳେ ହାରିବା ଦରକାର। ସପ୍ତମରେ, ଆଲୋକରେ ଏକା ଚାଲିବା ଅପେକ୍ଷା ଅନ୍ଧାରରେ ବନ୍ଧୁମାନଙ୍କ ସହିତ ଚାଲିବା ଶ୍ରେୟସ୍କର। ଅଷ୍ଟମରେ, ଅହଙ୍କାରୀ ଲୋକ ନିଜର ଦୁର୍ବଳତା ଜାଣିପାରେ ନା, ଯାହାଫଳରେ ଶେଷରେ ପତନ ହୋଇଥାଏ, ପରାସ୍ତ ହୋଇଥାଏ, ନିମ୍ନଗାମୀ ହୋଇଥାଏ। ନବମରେ, ଲୋକମାନେ ତୁମର ଭଲ ଗୁଣକୁ ପ୍ରଶଂସା କରିବେ ନାହିଁ, ମନେ ରଖିବେ ନାହିଁ। ଭଲ କାର୍ଯ୍ୟକୁ ପ୍ରଶଂସା କରିବେ ନାହିଁ, ମନେ ରଖିବେ ନାହିଁ। ସବୁକିଛି ଭୁଲିଯିବେ, ମାତ୍ର ଯାହା ପାଖରୁ କିଛି ପାଇବାର ଥିବ କିମ୍ବା ପ୍ରଦାନ କରିଛନ୍ତି, ଲାଭ ପାଇବାର ଅଛି, ସେସବୁକୁ କେବେ ବି ଭୁଲିବେ ନାହିଁ। ଶେଷରେ, ବର୍ତ୍ତମାନ ଶିକ୍ଷିତ ସଂଖ୍ୟା ବଢ଼ିଯାଇଛି ସତ, କିନ୍ତୁ ନୈତିକ ମୂଲ୍ୟବୋଧ ଧୀରେ ଧୀରେ କମିଯାଇଛି। ଅର୍ଥାତ୍ ପ୍ରାୟତଃ ସମସ୍ତେ ସଂସାରମୁଖୀ ହୋଇଯାଇଛନ୍ତି, ତମ ଗୁଣକୁ ଧାରଣ କରିଛନ୍ତି, ସତ୍ୱ ଗୁଣର ବିନାଶ ଘଟିଛି। ଏଇସବୁ ଆଜିର ନୀତିଶିକ୍ଷା ରହିଥିଲା। ଜୟ ଜଗନ୍ନାଥ।